ହେଇଲୋ, ଏଇଠି ଠିଆ ହେଇକି ଦେଖିଲା ବେଳକୁ ଟୋଟାଲି ଆମ ମାର୍କେଟଟା ଦେଖାହଉଛି। ଆମ ଏରିଆରେ ଏଡ଼େ ବଡ଼ ବସଷ୍ଟାଣ୍ଡ। ଆଉ ଚାଲ ଚାଲ, ଦେଖିବା ଭିତରେ ସବୁ କ'ଣ କ'ଣ। ଆଲୋ, ପ୍ରବେଶ ଦ୍ୱାର ବନ୍ଦ, ଆଉ ପ୍ରସ୍ଥାନ ବାଟେ ପଶିବା। ଆସ ଯିବା। ଇରେ ବାପରେ, ଏତେ ବଡ଼ ବସଷ୍ଟାଣ୍ଡ ହେଇଛି। ଆ ଯା ଆଉ ଭଲ ହେଲା, ଘରୁ ବାହାରିମି, ବସରେ ବସିମି। ଆଉ ଏଗୁରା ଦୋକାନ ଘର ବୋଧେ। ହଁ ତ, ଆଉ ଏଇଠି ବସ୍ ଗୁରା ସବୁ ଚାର୍ଜ ହବ। ହଁ, ଇଲୋ ବାପଲୋ, କେତେ ବଡ଼ ଲାଇଟ୍! ରାତିରେ ବି ପୁରା ଦିନ ହେଇଯିବ। ଆଉ କ'ଣ ଭାଇ, ଅଟୋ ଆଣିକି ଆଗୁଆ ଶୁଭ ଦେଲଣି ନା କ'ଣ ଯେ? ଆଉ ଏଇଠି କ'ଣ ଲେଖା ହେଇଛି? ଗାଡ଼ି ଧୋଇବା ସ୍ଥାନ। ଓ, ଏଇଠି ବଡ଼ ବଡ଼ ବସ୍ ଧୁଆ ହବ। ଆଉ କି ଝରକା ବେ! ଭିତରେ କ'ଣ ହଉଛି ତମେ ଜାଣିପାରିବନି, କିନ୍ତୁ ବାହାରେ ତମେ କ'ଣ କରୁଛ ସିଏ ଜାଣିପାରିବେ। ଇଏ ଘରେ କ'ଣ ଚାବି ପଡ଼ିଛି। ଚାଲ ଭାଇ, ବ୍ୟାକ୍ ସାଇଡ୍ ଆଡ଼ୁ ଟିକେ ବୁଲି ଆସିବା। କ'ଣ ପାଇପ୍ ଏତିକି ବଳିଲା ବୋଧେ, ନେଇଯିବି ନା କ'ଣ? ନାଲୋ ବାପ, ମାରି ଗାଣ୍ଡି ନାଲା କରିଦେବେ। ଆଲୋ ଆଲୋ, ଏଇଠି ବସ୍ ରହିବ। ହଁ, କ'ଣ ମ୍ୟାଟ୍ ଫ୍ୟାଟ୍ ପଡ଼ିଛି ନା କ'ଣ? ଘାସ କାଟିକି ଆଣିକି ଏଠି ଥୋଇ ଦେଇଛନ୍ତି ବେ। କ'ଣ ଖାଲି ବସଷ୍ଟାଣ୍ଡ ଲେଖା ହେଇଛି? ରଙ୍ଗ ସରିଗଲା ନା କ'ଣ? ଛାଡ଼ ଭାଇ, ଭିତିରି କଥା କିଛି ହେଇଥିବ, ଆମେ ତା ଭିତରେ ପଶିକି କିଛି ଫାଇଦା ନାହିଁ। ଯାହା କହଲୋ ଭାଇ, ଷ୍ଟାଣ୍ଡଟା ପୁରା କଟକ ଭୁବନେଶ୍ୱର ଭଳିଆ ହେଇଛି। ଆମ ଏରିଆରେ ହେଇଛି, ଭାରି ଖୁସି ଲାଗୁଛି। ଆଲୋ ହେଇଲୋ, ଫୁଲ ଗଛ ନାଗିଲାଇଁ। ଆଉ ଭାଇ, ଉପରକୁ ଯାଇପାରିବୁ ନା ଯାଇପାରିମି? ଆଉ ଚାଲ ଚାଲ, ଉପର ଆଡ଼କୁ ଯିବା। ରଙ୍ଗ ବାଲ୍ଟି ଦିଟା ନେଇଯାଇକିରି ପାଣି ଭରିକି ଆମ ପିଚରେ ଢାଳିଆ ନା ଆମ ଥାଉ ସରକାରୀ ଧନ। ଚାଲ ଉପରକୁ ଯିବା, ଦେଖିବା ସେଠି କ'ଣ ସବୁ ଦେଖାଯାଉଛି। ଆରେ ବା, ଟୋଟାଲି ଧାନ କ୍ଷେତ, ମଙ୍ଗଳପୁର ବଜାର। ସେପଟରେ ଆହୁରି ବହୁତ ଜିନିଷ ଦେଖାଯାଉଛି, ଯୋଉଟା ମୁଁ ଦେଖେଇ ପାରିବିନି। ହେଇପା ନିଆଁ ନିଭା ଯନ୍ତ୍ର। ଆଚ୍ଛା, କ'ଣ ମନରେ ନିଆଁ ନାଗିନେ ଏଇଟା ଦ୍ୱାରା ନିଭି ପାରିବ? ଆଉ ଛାଡ଼ ସେ କଥା, ଚାଲ ଭାଇ, ଆଜି ବୁଲାବୁଲି ହେଇଗଲା, ଘରକୁ ଯିବା। ବିଦାୟ ନେଉଛି ଆଜ୍ଞା। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟରେ ରଖିବେ।